ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ କହିବାର ମାନେ ଯେ କାରଣ ମୋ ଦେହ ବହୁତ ଖରାପ ଥିଲା 4-5 ଦିନ ହେଲାଣି। ତ ମୋ ଆଖିରୁ ଜାଣିପାରୁଥିବେ, ମାନେ ଥଣ୍ଡା ବହୁତ ଜୋର ହେଇଯାଇଥିଲା ମୋତେ। ଆଉ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ଆଉ ଆଜି ତ ଲାଷ୍ଟ ରଜ, ତ ସେଥିଲାଗି ଆଉ ସେ ବ୍ଲଗ୍ ବି କିଛି ବନଉନଥିଲି, କାରଣ ଦେହ ବହୁତ ମାନେ ଇଚ୍ଛା ହିଁ ହେଉନଥିଲା କିଛି ବ୍ଲଗ୍ ବନେଇବାର। ଆଉ ଏମିତିରେ ବି ଆମ ବଡ଼ ଶ୍ୱଶୁର ଯିଏ ହେବେ ଗାଁରେ ଥିଲେ, ସେ କାଲି ଚାଲିଗଲେ ସକାଳ 5:30ରେ। ଆଉ ପିଠାପଣା ବି କିଛି ଆମର ହେଇନଥିଲା କାଲି। ପହରଦିନ ଖାଲି ମୁଁ ମଣ୍ଡା ପିଠା ଟିକେ କରିଥିଲି, ବାସ୍ ସେତିକି। ଆଉ କାଲି ତ ସକାଳୁ ସକାଳୁ ଖବର ଆସିଲା କି ଏମିତି ହେଇଛି ବୋଲି, ତ ସେଥିଲାଗି ଆଉ କିଛି ପିଠାପଣା ଆଉ କିଛି ହେଲାନି। ଆଉ ମୋ ଦେହ ଏବେ ଟିକେ ଭଲ ଲାଗୁଛି, ଔଷଧ ଖାଇବାରୁ ଟିକେ ଭଲ ଅଛି ମୋ ଦେହ। ଭାବିଲି ବହୁତ ଦିନ ହେଲାଣି ଭିଡ଼ିଓ ଯାଇନି, 4-5 ଦିନ ହେଲାଣି, ଆଜି ଗୋଟେ ଭିଡ଼ିଓ ଦେଇଦେବା। ଆଉ ତ ଆଉ ମଝିରେ ମଝିରେ ଟିକେ ଟିକେ ବ୍ଲଗ୍ ବନେଇକି ରଖିଛି, ଭିଡ଼ିଓ ବନେଇକି ରଖିଛି, ଯାହାକି ମୁଁ ଆ ଦେହରେ ଆକୁ ଜଏନ୍ କରିଦେବି। ଆଉ ଯେତେବେଳେ ବି ବନାଏ, ଇଚ୍ଛା ହୁଏ ବେଳେବେଳେ ବନେଇବାକୁ, ବେଳେବେଳେ ଇଚ୍ଛା ହୁଏ ନା, ସେଇ ଟିକେ ଟିକେ ଅଛି, ଭାବିଲି ଆ ଦେହରେ ମୁଁ ଜଏନ୍ କରିଦେବି। ତ ଆଜି ତ ଆମର ବୋଧେ 2-3 ଦିନ ହେଲା ଧରା ହେଉଛି। ତ ଚାଲନ୍ତୁ, ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଦେଖି ନିଅନ୍ତୁ। ତ ସାଙ୍ଗମାନେ, ଫୋନ୍ ଆସିଯାଇଥିଲା ବୋଲି ମୁଁ ଅଧାରୁ ଭିଡ଼ିଓଟା କାଟିଦେଲି। ତ ହଁ, ତ ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିବ, ତ ଟିକେ ଟିକେ ଯାହା ଯେତିକି ବନେଇକି ରଖିଛି ତା ଦେହରେ ଜଏନ୍ କରିଦେବି। ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଆଉ ତ ଚାଲନ୍ତୁ ଦେଖି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
ସାଙ୍ଗମାନେ, ଏଇଟା ହେଲା ରବିବାରର ଭିଡ଼ିଓ ଥିଲା, ତ ମୁଁ ଭାବିଲି ଆ ଦେହରେ ଜଏନ୍ କରିଦେବି। ରବିବାର, ସୋମବାର ଟିକେ ଥିବ, ମଙ୍ଗଳବାର ଟିକେ ଥିବ, ବୁଧବାର ଆଉ ଆଜିର ଟିକେ, ସବୁ ଟିକେ ଟିକେ ମିଶେଇକି ତା ଦେହରେ ମୁଁ ଆ ଦେହରେ ଜଏନ୍ କରିଦେଉଛି। ତ ଏଠି ମୁଁ ବାପା ଆସିବେ, ରାଉରକେଲା ବାପା ଆସିବେ, ତ ତାଙ୍କ ନେଇକି ରୋଷେଇ ଚାଲିଛି। ଆଉ ମୋ ଭାଇର ଶ୍ୱଶୁର ବି ଆସିବେ। ତ ଏଠି ରୋଷେଇରେ ମୁଁ କରିଛି ଡାଲି ଆଉ ଭାତ ଆଉ ପୋଟଳ ଭଜା, ପାମ୍ପଡ଼ ଆଉ ମଟନ୍ ବସିଛି, ମସଲା କଷୁଛି ମୁଁ। ତ ମୁଁ ବେଶୀ ତ କିଛି ବ୍ଲଗ୍ ବନେଇଲିନି, କାରଣ ଦେହଟା ବି ଭଲ ନଥିଲା। ଆଉ ଏମିତିରେ ବି ଆମ ଶ୍ୱଶୁରଙ୍କ ଦେହ ଖରାପ ଥିଲା ବୋଲି, ଯେଉଁ ଗାଁରେ ବଡ଼ ଶ୍ୱଶୁରଙ୍କ ଦେହ, ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା। ତ ମୁଁ ବେଶୀ କିଛି ବ୍ଲଗ୍ ବନେଇଲିନି, କାରଣ କେତେବେଳେ କ'ଣ ହେଇଥାନ୍ତା ସେତେବେଳେ ଜଣା ନଥିଲା। ତ ତାଙ୍କ ଦେହ ମଝିରେ ମଝିରେ ବହୁତ ଖରାପ ହେଇଯାଉଥିଲା, ତ ସେଥିଲାଗି ମୋତେ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା। ତ ମୁଁ ବେଶୀ କିଛି ବନେଇନି ଆ ଦେହରେ ବ୍ଲଗ୍। ତ ଚାଲନ୍ତୁ ଦେଖିନେବା ପୁରା ବ୍ଲଗ୍ଟା।
ତ ସାଙ୍ଗମାନେ, ଏଇଟା ସେଇ ରବିବାରର ଭିଡ଼ିଓ ଥିଲା। ଆଉ ଏଇଟା ବାପା ହେରିକା ଆଣିଥିଲେ ମିଠା ସବୁ ରଜ ପାଇଁ। ଏଇଟା ମୋ ଭାଇର ଶ୍ୱଶୁର ଘରୁ ଆସିଥିଲା ମିଠା ସବୁ ଗାଁରୁ। ଆଉ ରଜ ପାଇଁ ବାପା ଆଣିଥିଲେ ସବୁ ପଣସ, ନଡ଼ିଆ, କଦଳୀ, ସପୁରୀ ଏସବୁ ଆଣିଥିଲେ, ଆମ୍ବ, ଆଉ ପୁଅ ପାଇଁ ସବୁ ଯାହା ଆଣିବା କଥା ଆଣିଥିଲେ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏବେ ବାଜିଲାଣି 12:30 ଆଉ ସୋମବାର। କାଲି ଅଧାରୁ ମୁଁ ବ୍ଲଗ୍ ରଖିଦେଇଥିଲି। ଆଉ ଏଠି ହେଲା ଓମ୍, ଆମେ ମା ପୁଅ ଆସିଥିଲୁ ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ତ ଏଠି ଚାଉଳ ମୁଁ ଶୁଖେଇଥିଲି ମଣ୍ଡା ପିଠା କରିମି ବୋଲି, ୟାକୁ ଧୋଇକି ଶୁଖେଇଥିଲି। ତ ୟାକୁ ଆହୁରି ଗ୍ରାଇଣ୍ଡିଙ୍ଗ ହେବ। ତ ଚାଲନ୍ତୁ, ମୁଁ ୟାକୁ ନେଇଯାଏ, ଟିକେ ଥଣ୍ଡା ହେଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ସାଙ୍ଗମାନେ, କଥା ଏଠି ଶୁଣୁନି, କେମିତି ଯାଉଛି ଓମ୍ ଦେଖନ୍ତୁ। ଯେତେବେଳେ ପଡ଼ିବ ସେତେବେଳେ ଜାଣିବ ସେ, କଥା ବିଲକୁଲ ଶୁଣୁନି। ତା ବାପାଙ୍କୁ ଦେଖେଇବି କ'ଣ କରୁଛି।
ସାଙ୍ଗମାନେ, ଏଇଟା ହେଲା ରଜ, ଫାଷ୍ଟ ରଜ ଦିନ। ଆଉ ମୁଁ ସୋମବାର ଦିନ ନଡ଼ିଆ ଫଡ଼ିଆ କିଛି କୋରେଇଲିନି, କାରଣ ବଡ଼ ବାପାଙ୍କ ଦେହ ବେଶୀ ଖରାପ ହେଇଯାଇଥିଲା। ତ ସେଥିଲାଗି ମୋତେ ବାପା ମନା କଲେ କି କିଛି ନ କରିବା ପାଇଁ ପିଠାପଣା। ଆଉ ସେଥିଲାଗି ଆଉ କିନ୍ତୁ ବଡ଼ ବାପାଙ୍କ ଦେହ ତ ମାନେ ସୋମବାର ଠିକ୍
ମାନେ ରାତି ପର୍ଯ୍ୟନ୍ତ ଠିକ୍ ଥିଲା। ତ ସୋମବାର ମଙ୍ଗଳବାର ବି ଠିକ୍ ଥିଲା। ତ ସେଥିଲାଗି ମଙ୍ଗଳବାର ଆମେ ସକାଳୁ ପୁରା ଭୋରୁ ଉଠିକି ତ ଜଲ୍ଦି ୟାଙ୍କ ନେଇକି ରୋଷେଇ ବସେଇବି, ଡ୍ୟୁଟି ଗଲେ ଯିବି ବୋଲି ବସେଇଥିଲି। ଆଉ ତା ଭିତରେ ମୁଁ ନଡ଼ିଆକୁ ପାଗ ଧରିଦେଲି ମଣ୍ଡା ପିଠା କରିମି ବୋଲି। ଆଉ ଚୁରି ବି ନଥିଲି ଚାଉଳକୁ, ତ ସାଙ୍ଗେ ସାଙ୍ଗେ ଚୁରା ଏପଟରେ ମୀନାକ୍ଷୀ ତା ଚୁରିଲା, ମୁଁ ଏପଟେ ନଡ଼ିଆ କୋରେଇକି ପାଗ ଧରିଲି ମଣ୍ଡା ପିଠା କରିମି ବୋଲି। ତ ସେଇ ଫାଷ୍ଟ ରଜ ଦିନ ଯାହା ଯେତିକି ମୁଁ ବନେଇ ଦେଇଥିଲି। ଆଉ ମାନେ ବୁଧବାର ଦିନ ତ ସକାଳୁ ଫୋନ୍ ଆସିଲା ଏମିତି ହେଇଛି ବୋଲି, ମାନେ ବଡ଼ ବାପା ଚାଲିଗଲେ ବୋଲି। ତ ସେଥିଲାଗି ଆଉ କିଛି ପିଠାପଣା ତ ହେଲାନି ଆମର, ଏମିତିରେ ବି ପିଠାପଣା ହେଲାନି। ସେଥିଲାଗି ମୁଁ ବେଶୀ ବ୍ଲଗ୍ କିଛି ବନେଇଲିନି, ଯାହା ଯେତିକି ବନେଇଦେଲି। ଆଉ ଏଠି ଜନ୍ତି ସାରିଲିଣି ଚାଉଳକୁ। ଆଉ ମାନେ ମୋତେ ବେଶୀ କିଛି ଆସେ ନା, କିନ୍ତୁ ଯାହା ଯେତିକି ଚଳିଲା ହିସାବରେ କରିଦେଇଥିଲି। ଆଉ ଆକୁ କିନ୍ତୁ ସକାଳେ ଠିକ୍ ଥିଲା, ମଣ୍ଡା ପିଠା କଲି, ବହୁତ ଭଲ ହେଇଥିଲା। ତ କିନ୍ତୁ ଗାଧୁଆବେଳକୁ ସେ ଜନ୍ତାଟାକୁ ମୁଁ ରଖିଦେଇଥିଲି ବାହାରେ, ତ ରାତି ସନ୍ଧ୍ୟାବେଳକୁ କଲାବେଳକୁ ସେଇଟା ଖରାପ ହେଇଯାଇଥିଲା ସେ ଜନ୍ତାଟା, ମାନେ ଚାଉଳ ଜନ୍ତାଟା। ତ ସାଙ୍ଗମାନେ, ଏଠି ମଣ୍ଡା ପିଠା ସିଝି ସାରିଲାଣି ଆଉ ମୁଁ ଆକୁ ବାହାର କରିଦେଇଥିଲି ଏବେ। ଆଉ ଏଇଟା ଫାଷ୍ଟ ରଜ ଦିନ, ଆଉ ଏଇଟା ହେଲା ସେଇ ଫାଷ୍ଟ ରଜ ଦିନ ମୁଁ ଗାଧେଇ ପାଧେଇକି ଆସିଲା ପରେ। ତ ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, କାରଣ ଆଉ ଦେହ ବି ଭଲ ଲାଗିଲାନି ଦିନସାରା କିଛି ବ୍ଲଗ୍ ବନେଇବା ପାଇଁ। ଆଉ ତା ପରଦିନ ତ ସେକେଣ୍ଡ ରଜ ଦିନ ତ ଏମିତି ମାନେ ବଡ଼ବାପାଙ୍କ ଦେହ ଖବର ଆସିଲା, ତ ଆଉ କିଛି ବ୍ଲଗ୍ ବନେଇଲିନି। ଯଦି ଆପଣ